ସମୀର ଦାସ ଭାରତୀୟ ଜନତା ପାର୍ଟିର ନେତା, ନିମାପଡ଼ାର ପୂର୍ବତନ ବିଧାୟକ, ମନ୍ତ୍ରୀ ସମୀର ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିର ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ଆପଣଙ୍କ ଅଞ୍ଚଳର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆପଣଙ୍କ ପାଇଁ ବେଶ ଗର୍ବର ବିଷୟ, ଯେହେତୁ ଆପଣ ସମର୍ଥନ ଦେଇଥିଲେ, ଆପଣଙ୍କ ଏକ ବଡ଼ ଯୋଗଦାନ ରହିଥିଲା ପ୍ରଭାତୀ ପରିଡ଼ାଙ୍କ ଜିତିବା ପଛରେ। ଏବେ ଏ ନେଇକି କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ରାଜ୍ୟ ବିଜେପିର ନେତୃତ୍ୱ ମଣ୍ଡଳୀକୁ, କେନ୍ଦ୍ର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀକୁ। ମାନେ ଘଟଣା ହେଉଛି ପ୍ରଭାତୀ ପରିଡ଼ାଙ୍କୁ ତାଙ୍କର ଆମର ଘଟଣା ରାଜ୍ୟ ନେତୃତ୍ୱ ହିସାବରେ ଗଣତିକୁ ନେଇଛନ୍ତି ଏବଂ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ଦେଇଛନ୍ତି। ଆମ ନିମାପଡ଼ା ଗୋପ ଖାଲି ନୁହେଁ, ସମଗ୍ର ପୁରୀ ଜିଲ୍ଲା ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର କଥା। ଆଉ ଆମ ଅଞ୍ଚଳ ପାଇଁ ସ୍ୱତନ୍ତ୍ର, ବିଶେଷତଃ ଭାବରେ ସ୍ୱତନ୍ତ୍ର ଭାବରେ ନିଶ୍ଚିତ ଗୋଟେ ଗର୍ବ ଗୌରବର କଥା। ଆମ ଅଞ୍ଚଳରୁ ଆମେ, ମୁଁ ଗତ 2 ଦିନ ତଳେ ଗଣମାଧ୍ୟମ ମାଧ୍ୟମରେ କହିଥିଲି, ସେ ହିଁ ଘଟଣା ତାଙ୍କର ଯୋଗ୍ୟତା ଅଛି, ଯେ ଆଗରୁ ରାଜ୍ୟର ଦାୟିତ୍ୱରେ ଥିଲେ ତେଣୁ ତାଙ୍କର ଦୀର୍ଘ ଦିନ ଧରି ଦଳ ଭିତରେ ସେ କାର୍ଯ୍ୟ କରିଛନ୍ତି। ଏ କଥା ମୁଁ 2 ଦିନ ତଳେ ଏକ ଗଣମାଧ୍ୟମ ମାଧ୍ୟମରେ କଥା ମଧ୍ୟ ଉପସ୍ଥାପନ କରିଥିଲି ରାଜ୍ୟ ନେତୃମଣ୍ଡଳୀଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ଆମେ ନିମାପଡ଼ା ଗୋପବାସୀ ଖୁସି, ପୁରୀ ଜିଲ୍ଲାବାସୀ, ସମଗ୍ର ରାଜ୍ୟରେ ନିଶ୍ଚିତ ଭାବରେ ଏକ ମହିଳା ନେତ୍ରୀ ହିସାବରେ ସେ ନିଜକୁ ପ୍ରତିଭା କରିଥିଲେ ଦୀର୍ଘ ଦିନ କାର୍ଯ୍ୟ ଭିତରେ। So we are very much happy for this.
ଏବଂ ଏଇଥିରେ ବର୍ତ୍ତମାନ ଯେହେତୁ ପ୍ରଥମ ଥର ପାଇଁ କି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ବଡ଼ ସମୀକରଣ ରହିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁଭଳିଆ ଭାବେ ବିକାଶର ନାରା ରହିଛି ନୂଆ ଓଡ଼ିଶା ଗଠନ ପାଇଁକି, ଓଡ଼ିଶାର ବିକାଶକୁ ନେଇକି, ସେ ଦୃଷ୍ଟିରୁ ଆପଣଙ୍କ ସହଯୋଗ କେମିତି ରହିବ? ଏବଂ ଖାସ କରିକି ସେପଟେ ସମ୍ବିତ ପାତ୍ର ସାଂସଦ ରହିଲେ, ଏବେ ଏପଟେ ପ୍ରଭାତୀ ପରିଡ଼ା ରହିଲେ ଉପମୁଖ୍ୟମନ୍ତ୍ରୀ, ତ ଆପଣ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଗୋଟେ ସଂକଳ୍ପ ଦେଇଛି। ଆପଣ ଦେଖନ୍ତୁ, ଆମର ଗ୍ରାମାଞ୍ଚଳର ସମସ୍ତଙ୍କଠାରୁ ବଡ଼ କଥା ହେଉଛି ଆମେ ଗ୍ରାମାଞ୍ଚଳରୁ ସର୍ବାଧିକ ଭୋଟ ପାଇଛେ ଏବଂ ସେ ସଂଖ୍ୟାରେ ଜିତିଛେ। ଗ୍ରାମାଞ୍ଚଳରେ ଆମର ଯୋଉ ଘର କଥାଟି ଗୋଟେ ସମସ୍ତଙ୍କଠୁ ବଡ଼ କଥା। ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଥମ ଦିନରେ 3 କୋଟି ଘର ପାଇଁ ଘୋଷଣା କରିଛନ୍ତି, ଯେଉଁମାନେ ଗୋଟେ ସର୍ବନିମ୍ନ ଗୋଟେ ଆବଶ୍ୟକତା ଅଛି ଗ୍ରାମାଞ୍ଚଳରେ ପିଇବା ପାଣି ଏବଂ ଘର, ଯୋଉ ଯୋଉ କଥା ସଂକଳ୍ପ ପତ୍ରରେ ଯାହା ଥିଲା, ମାନନୀୟ ପ୍ରଧାନମନ୍ତ୍ରୀ ଯାହା କହିଥିଲେ, ସେ ପ୍ରଥମ ଦିନରେ ଦେଖନ୍ତୁ ସେ କଥାରେ ଦୁଇଟି ନିଷ୍ପତ୍ତି ସେ ନେଇଛନ୍ତି। ଗୋଟେ ହଉଛି ଚାଷୀମାନଙ୍କ ପାଇଁ ଏବଂ ଗୋଟେ ହଉଛି ଗରିବ ଲୋକଙ୍କର ଘର ପାଇଁ 3 କୋଟି ଘର କରିବା ପାଇଁ ଯୋଉ ନିଷ୍ପତ୍ତି ସେ ନେଇଛନ୍ତି। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ନିଶ୍ଚିନ୍ତ ଭାବରେ ଏକ ବିକଶିତ ଓଡ଼ିଶା ପାଇଁ ଯୋଉ ରୋଡ ମ୍ୟାପ ପ୍ରସ୍ତୁତ ହେଇଛନ୍ତି, ଭାରତ ବର୍ଷର ଉନ୍ନତିରେ ଓଡ଼ିଶା ତାର ମୁଖଦ୍ୱାର ହବ, ଏ ଯୋଉ ସଂକଳ୍ପ ଦେଇଛନ୍ତି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାକୁ ଫୋକସରେ ନେଇଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଆମେ ତଳ ସ୍ତରରେ କିପରି ଭାବରେ ସରକାରଙ୍କର ଯୋଜନା, ସରକାରଙ୍କର ସଫଳତା ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ସଂଗଠନର ପ୍ରମୁଖ ଭୂମିକା ରହିବ।
ସମୀର ଦାସ, ବିଧାନସଭାରେ ଆପଣଙ୍କର ବି ତ ଲମ୍ବା ଅଭିଜ୍ଞତା ରହିଛି। ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆପଣ 78 ହେଲେ, ସିଏ ମଧ୍ୟ ଦେଖିବା ତାହେଲେ ବିଜେଡି 51, କଂଗ୍ରେସ 14। ବିଧାନସଭା ପରିଚାଳନାରେ ଆଗକୁ ସମସ୍ୟା ହେବ ନାହିଁ ତ? ବିରୋଧୀଙ୍କ ପଟୁ ଚ୍ୟାଲେଞ୍ଜ ବେଶୀ ଆସିବ ନାହିଁ ତ? ଲମ୍ବା ବର୍ଷ ପରେ ଯଦି ଦେଖିବା ତାହେଲେ ବିରୋଧୀ ବି ବେଶ ସଶକ୍ତ ଅଛନ୍ତି।
ନିଶ୍ଚିତ ଭାବରେ ଏ କଥା ଟିକେ ଯାହା କହିଲେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ବିଧାନସଭା ଜଷ୍ଟ ଆସୁଛି, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆସିଛନ୍ତି ନୂଆ ଆସିଥିଲେ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ଏବଲ ହେଇପାରିବେ, ସେମାନେ ଶାଣିତ ହେବେ। ଏବଂ ବିରୋଧୀ ଦଳରେ ନିଶ୍ଚିତ ଭାବରେ ଭଲ ଯେଉଁମାନେ ପୁରୁଖା କିଛି ଅଛନ୍ତି, ବିଭିନ୍ନ ଅଛନ୍ତି, ପ୍ରାୟ ନିଶ୍ଚିତ ଅନେକ ଅଛନ୍ତି ଯେଉଁମାନେ ମଧ୍ୟ ଦୀର୍ଘ ଦିନ ଧରି ତାଙ୍କର ଅଭିଜ୍ଞତା ଅଛି। କିନ୍ତୁ
ସେମାନେ ତ ଚେଷ୍ଟା କରିବେ ସରକାରକୁ ଅଡୁଆରେ ପକାଇବାକୁ, ବରାବର ଦୋଷ ଦୁର୍ବଳତା ସାମ୍ନାକୁ ଆଣିବାକୁ।
ନିଶ୍ଚିତ ଭାବରେ ସେ ତାଙ୍କର କାର୍ଯ୍ୟ, ବିରୋଧୀ ଦଳ ତାଙ୍କର କାର୍ଯ୍ୟ କରିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖେ ସେ ସାମର୍ଥ୍ୟ ଅଛି, ସେ ନେତୃତ୍ୱ ଅଛି, ସେ ନିଶ୍ଚିତ ଭାବରେ ତାର ସମସ୍ତ କଥାର ପଜିଟିଭ ଆସ୍ପେକ୍ଟରେ, ପଜିଟିଭ ଆପ୍ରୋଚରେ ନିଶ୍ଚିତ ଭାବରେ ସମସ୍ତ କଥାର ଉତ୍ତର ଦେଇ ବିକଶିତ ଓଡ଼ିଶା ପାଇଁ ଯୋଉ ସଂକଳ୍ପ ତାକୁ କାର୍ଯ୍ୟକାରୀ କରିବାରେ ସଫଳ ହେବେ।
ସମୀର ଦାସ ଆଗକୁ ନିଜକୁ କୋଉ ଭୂମିକାରେ ଦେଖୁଛନ୍ତି?
ଦଳ ମତେ ଯାହା ବିଚାର କରିବ, ମୋର ତ ନିଶ୍ଚିତ ଭୂମିକା ଅଛି। ମୁଁ କହିଛି, ମୁଁ ଗୋଟେ ପୂର୍ଣ୍ଣକାଳୀନ ଲୋକ, ଦିନକୁ 18 ଘଣ୍ଟା କାମ କରିବା ଲୋକ। ଦଳ କାର୍ଯ୍ୟରେ ଲଗେଇଲେ
ଆପଣଙ୍କ ମନରେ ଆଶା ଆକାଂକ୍ଷା ନାହିଁ?
ଆଜ୍ଞା,
ଆପଣ ଭାରତୀୟ ଜନତା ପାର୍ଟିକୁ ନୂଆ ଆସିଛନ୍ତି, ଆପଣଙ୍କ ମନରେ ତ ନିଶ୍ଚୟ ଆଶା ଆକାଂକ୍ଷା ଥିବ।
ଆଶା ଆକାଂକ୍ଷା ନେଇକରି କୌଣସି ରାଜନୈତିକ ନିଷ୍ପତ୍ତି ନିଆଯାଏ ନାହିଁ। ରାଜନୈତିକ ନିଷ୍ପତ୍ତି ବିଭିନ୍ନ ଅବସ୍ଥାରେ ନିଆଯାଏ। ମୋର ଏକ ନିର୍ଦ୍ଦିଷ୍ଟ ଅବସ୍ଥା ଭିତରେ ଯେତେବେଳେ ରାଜ୍ୟ ବିଜୁ ଜନତା ଦଳ ମୋ ଉପରେ ଆସ୍ଥା ପ୍ରକଟ କଲା ନାହିଁ, ମୋର ଯେତେବେଳେ ମୋ ରାଜ୍ୟ ବିଜୁ ଜନତା ନେତୃତ୍ୱ ଉପରେ ବିଶ୍ୱାସ ମୁଁ ହରେଇଲି, ମୁଁ ସେତେବେଳେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ମୋ ପାଇଁ ଜାତୀୟ ଦୃଷ୍ଟିକୋଣରୁ ଏକ ଜାତୀୟ ଦଳରେ କାର୍ଯ୍ୟ କରିବାର ସୌଭାଗ୍ୟକୁ ନେଇକରି ମୁଁ କାର୍ଯ୍ୟ କରିଛି, ଆରମ୍ଭ କରିଛି। ମୋର ଆଶା ଅଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ନିଶ୍ଚିତ ଭାବରେ ମତେ କାମରେ ଲଗେଇବେ। ମୁଁ ଯେହେତୁ ଗୋଟେ କାମକା ଲୋକ, ପ୍ରତ୍ୟେକ ଦୈନିକ ମତେ 18 ଘଣ୍ଟା କାମ ଦରକାର, ସାଧାରଣ ଲୋକଙ୍କର କାମ, ମତେ କାର୍ଯ୍ୟରେ ଲଗେଇବେ। କାର୍ଯ୍ୟରେ ନ ଲଗେଇଲେ ଲଗେଇବେ ବୋଲି ତ ମୁଁ ଆଶା କରିବି ନିଶ୍ଚିତ ଭାବରେ।
ଅଶେଷ ଧନ୍ୟବାଦ। ସମୀର ଦାସ ରହିଥିଲେ ବିଜେପି ନେତା, ପୂର୍ବରୁ ବିଜେଡ଼ିରେ ଥିଲେ, ନିମାପଡ଼ାର ଅଞ୍ଚଳର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ତାଙ୍କର ନିଶ୍ଚିତ ଭାବରେ ସମର୍ଥନ ପ୍ରଭାତୀ ପରିଡ଼ାଙ୍କୁ ସାହାଯ୍ୟ କରିଛି। ବର୍ତ୍ତମାନ ସେ ଅଞ୍ଚଳରୁ ନିର୍ବାଚିତ ହୋଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତ ନିମାପଡ଼ା ଗୋପ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର। ଆମେ ଆଶା କରିବା ଯେ ପୁରା ଯଦି ଦେଖିବା ତାହେଲେ ଅଞ୍ଚଳ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ।